ରାଜ୍ୟବ୍ୟାପୀ ୭୫ ଲକ୍ଷ ବୃକ୍ଷରୋପଣ ଅଭିଯାନ ତରଫରୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ରାୟଗଡ଼ ଜିଲ୍ଲା ଓ ବ୍ଲକ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପେଣ୍ଟାଠାରେ ଗଛ ଲଗାଇବା, ମିଳିମିଶି ପରିବେଶର ଯତ୍ନ ନେବା, ଭବିଷ୍ୟତ ପିଢ଼ି ପାଇଁ ଏକ ସୁନ୍ଦର ପୃଥିବୀ ଗଢ଼ି ତୋଳିବା କାର୍ଯ୍ୟକ୍ରମ ବର୍ଣ୍ଣାଢ୍ୟ ସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପେଣ୍ଟା ଗ୍ରାମର ଗଣମାନ୍ୟ ବ୍ୟକ୍ତି ଶ୍ରୀ ଶ୍ରୀ ନିବାସ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଛ ଲଗାଇବାର ଉପଦେୟତା ପିଲାମାନଙ୍କୁ ବୁଝାଇ ସମସ୍ତେ ଗଛଟିଏ ଲଗାଇବା ପାଇଁ ସଂକଳ୍ପ କରାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମନୋଜ କୁମାର ଗୌଡ଼ ପ୍ରାରମ୍ଭିକ ବକ୍ତବ୍ୟରେ ବିଭିନ୍ନ ପ୍ରକାରର ଉଦାହରଣ ଦେଇ ଗଛର ଉପକାରିତା ବିଷୟରେ ଆଲୋଚନା ରଖିଥିଲେ। ମଞ୍ଚାସୀନ ଅନ୍ୟତମ ଅତିଥି ସେ ବିଦ୍ୟାଳୟର ପୂର୍ବତନ ଓ ଅଧୁନା ସେବାନିବୃତ୍ତ ରାଜ୍ୟ ପୁରସ୍କୃତ ଶିକ୍ଷକ ଶ୍ରୀ ଜୟଦେବ ସିଠ ତାଙ୍କର ମୂଲ୍ୟବାନ ପରାମର୍ଶ ପିଲାମାନଙ୍କୁ ଓ ଉପସ୍ଥିତ ଶିକ୍ଷକ ଶିକ୍ଷିକା ତଥା ଗ୍ରାମବାସୀଙ୍କୁ ଗଛ ଲଗାଇ ଜୀବନ ବଞ୍ଚାଇବା ପାଇଁ ପ୍ରେରଣା ଦେବା ସହିତ ସଚେତନତା ସୃଷ୍ଟି କରିଥିଲେ। ମଞ୍ଚାସୀନ ଗଣମାନ୍ୟ ଅତିଥି ଶ୍ରୀ ଉଦିତ ହିମିରିକା, ଲକ୍ଷ୍ମୀ ହିମିରିକା, ଗୌରୀ ବାବୁ, ସ୍ଥାନୀୟ ସରପଞ୍ଚ ସୌମ୍ୟକରେ ଗଛର ଉପକାରିତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସମେତ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁମିତା ସାମଲ, ମମତା କୁମାରୀ ସାହୁ, ଶିକ୍ଷକ ଶ୍ରୀନିବାସ ପଟ୍ଟନାୟକ, ସୁରେଶ କୁମାର ପଟ୍ଟନାୟକ, ତୁଷାର କୁମାର ଛୁରା, ସୁହାସିନୀ ଓଝା, ଶିକ୍ଷକ ଅଶୋକ ମାଣ୍ଡାଙ୍ଗି ତଥା ଅଙ୍ଗନବାଡ଼ି ଓ ଆଶାକର୍ମୀ ଭଉଣୀମାନେ ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିଲେ। ଅନ୍ୟାନ୍ୟ ଗଣମାନ୍ୟ ସେବା ମନୋବୃତ୍ତି ଯୁବକ ଭାଇ, ଗଣମାଧ୍ୟମ ବନ୍ଧୁ ସହାୟତା ପ୍ରଦାନ କରିଥିଲେ। ଅନ୍ତେ ପିଲାମାନଙ୍କୁ ଜଳପାନ ବିତରଣ ପୂର୍ବକ ଧନ୍ୟବାଦ ଅର୍ପଣ ସହ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ରାୟଗଡ଼ାରୁ ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।